ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ବିରଜା। ବିରଜା ଯାଜପୁର ଟାଉନ୍ ଭିତରେ, ଯାଜପୁରରେ ଯାଉଛି ବିରଜା ଦେଖିବାକୁ। ଆମେ କେଉଁଠି ବିରଜା ଧରିକି ଆସିଛନ୍ତି?
ହଁ, ଆମେ ବିରଜା ଆସିଛୁ।
କ'ଣ ପାଇଁ ଦର୍ଶନ, କ'ଣ ମାନସିକ?
ଦର୍ଶନ କରୁ ବହୁତ।
ତମେ ଆଗ ଫାର୍ଷ୍ଟ ଟାଇମ୍ ଆଇଛ, ସେଇ ଜିନିଷଟା କୁହ ହେଲା।
ବହୁତ ବଡ
ଆମକୁ ଏଇଠି ପଚାରନି, ତମେ ବି ଫାର୍ଷ୍ଟ ଟାଇମ୍।
ଆଶୀର୍ବାଦରେ ଆମେ ମାଙ୍କ ପାଖକୁ ଆସିଛୁ। ପିଅ।
ପଡ଼ିବ ପଡ଼ିବ ତାଙ୍କର, ତମେ ପିଅ, ତମେ ପିଅ ସେଇଠୁ।
ତ ବହୁତ ଖୁସି ଲାଗୁଛି।
ପୂଜା କରିବାକୁ ବାହାରିଲେ ସମସ୍ତେ ଭୋଗ ଧରିକି ଭିତର ବାଟ ଦେଇକି ବସିଲେ ମନ୍ଦିରକୁ, ମେନ୍ ଦ୍ୱାର ଦେଇକି ଯାଉଛନ୍ତି। ପୂଜା ହବ। ଚାରିକର ତ ମନ୍ଦିର, ଲିଙ୍ଗ ସବୁ ଚାରିକରଙ୍କ ମନ୍ଦିର। ମେନ୍ ମାଆଙ୍କ ମନ୍ଦିର ବହୁତ ଭିତରେ। ବାହାରେ ଭୋଗ କରିକି ଆଣିଲେ ଫେର ଭିତରେ ବି ଭୋଗ କିଣିବାକୁ ପଡ଼ିବ। ଭିତରେ ବି ଭୋଗ ଦୋକାନ, ଠାକୁରଙ୍କ ମାଆଙ୍କର ଭୋଗ ନେବାକୁ ପଡ଼ିବ। ସେ ଭୋଗ ହିଁ ପୂଜା ହେଉଛି। ଚାଲନ୍ତୁ ଭୋଗ ଆଣିବା। ସବୁ ଭିତରେ ଭୋଗ, ବାହାରେ ବି ଭୋଗ କିଣିବାକୁ ପଡ଼ୁଛି। ମନ୍ଦିର ଚାରିକର ଭଲ ପଥରରେ କାମ ହେଉଛି ଏବେ ନୂଆ। ତଳ ସବୁ ଚୂନ ଛଡ଼ା ହେଇକି ବଢ଼ିଆ କାରୁକାର୍ଯ୍ୟ ହେଉଛି, ଭଲ କାମ ହେଉଛି। ଚାରିପାଖ ଏବେ ବି କାମ ଚାଲିଛି ଅଧା ଅଧା। ଏଇ ଲିଙ୍ଗ ସବୁ ମନ୍ଦିର, ଛୋଟ ଛୋଟ ଲିଙ୍ଗ, ଛୋଟ ଛୋଟ ମନ୍ଦିର ପୁରା ଚାରିକରଙ୍କ। ଏ ସବୁ ନୂଆ ସବୁ ତିଆରି ହେଇଛି ଏବେ। ତା ବିରଜା ମନ୍ଦିର ଭଲ। ଚାରିକର ଦେଖନ୍ତୁ, ଛୋଟ ଛୋଟ ସବୁ ମନ୍ଦିର। ଏଠି ବି ଲିଙ୍ଗ ପୂଜା ହେଉଛି। ଲୋକ ଅଳ୍ପ ଅଛନ୍ତି। ଚାରିକର କାମ ଏବେ ବି ଚାଲିଛି, ପଥର ସବୁ ପଡ଼ିଛି। ଇଏ ହନୁମାନଙ୍କ ମନ୍ଦିର ପଛପରେ ଅଛି, ମାଆଙ୍କ ପଛକରେ। ଇଏ ସବୁ ପଛକରେ, ମାଆଙ୍କର ପଛକରେ ସାଇଡ଼ରେ ଅଛି ମନ୍ଦିର। ଇଏ ମାଆଙ୍କ ମନ୍ଦିର। ବହୁତ ସୁନ୍ଦର। ଏସବୁ ବଢ଼ିଆ କାମ ହେଇଛି, ସବୁ ପଥରରେ ନୂଆ ସବୁ ହେଇଛି ଏବେ। ଇଏ ବି ପଛକର ମନ୍ଦିର। ଇଏ ବି ବଜରଙ୍ଗବଲୀଙ୍କ, ଶନିଦେବଙ୍କ, ବଜରଙ୍ଗବଲୀଙ୍କ। ଏବେ ସବୁ ନୂଆ କାମ ହେଉଛି, ଅଧା ଅଧା କାମ ଚାଲିଛି ଷ୍ଟାର୍ଟ। ବହୁତ ବଢ଼ିଆ ପଥରରେ କାମ ହେଇଛି।
ଏଇଟା କ'ଣ ଡାକିଲୁ ଠାକୁରଙ୍କୁ?
ମୁଁ କାହିଁ କହିବି କ'ଣ ଡାକିବି? ମୁଁ କହିବିନି, ମୁଁ କହିବିନି।
ଏ ସେଇଠି ସେଇଠି ଆଗରେ।
ଦୀପଟା ନେଇଯା।
ଏ ମୋ ପାଇଁ ଦୀପ ଆଣିଛନ୍ତି? ଏ ମୁଁ ଢାକା।
ମାଆଙ୍କ ପାଖରେ ମୋବାଇଲ ଆଇଲା।
ନା ବା।
ନା ଆଉ ପାବ।
ଆସ ଆସ, ଦୀପ ଲଗା, ଆସ ଏଠି, ଏଠି ବି ଦୀପ ଲଗା ଏଇଠି। ଯା ଲଗା।
ଆରେ, ଏଇଠି ଆଉ ଗୋଟେ ତାର ଗୋଟେ ବାହାଘର ହେଇଗଲାଣି ରେ।
ବାହାଘର ହେଇଗଲା।
ନାଇଁ, ଏଇଠି କାହା ଇଏରେ ଲଗେଇବା କଥା ନୁହେଁ।
ଆଉ କଣ କରିବା, ଆଜି ଆସିଲେ
ଆସିଲେ ତ ନା।
ସମସ୍ତେ ଲଗାଉଛନ୍ତି ସେମିତି କରିକି ଆଉ।
ଗେଣ୍ଡା, ଆପଣ କ'ଣ ମାନସିକ କଲେ ମାଆଙ୍କ କତିରେ?
ମୁଁ କହିବି।
ପ୍ରତ୍ୟକ୍ଷ ମା ଇଏ, ହଁ, ଯାହା ମାନସିକ କରିବ ଆର ଥର ପୂରଣ ହେବ।
ମୁଁ କହିବିନି, କ'ଣ କହିବି? ମୁଁ କାହିଁ ଦୀପ ଏଇଟା?
ହେଲା, ଦୀପ କାଇଁ?
ଦୀପ ସେଇଠି ଅଛି। ବୋଉ, ଦୀପ କାଇଁ? ଦୀପଟା ହେଲା।
ମୁଁ ପୁରା ଦୀପ ଲଗାଉଛି, ମୋତେ।
ତାଙ୍କ ମୁହଁରେ।
ନାଇଁ, ଆଗ ସେ ଦୀପଟା ଲଗେଇ ତୁ।
ହ୍ୟାଲୋ।
ମନ୍ଦିର ଦର୍ଶନ କରି ଘରକୁ ଚାଲିଲୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ।